ଜଙ୍ଗଲରେ କିଏ ରହୁଥିଲା? ସେ ଗାଈଟିର ନାଁ ଥିଲା ବଉଳା। ଗାଈଟିର ନାଁ କଣ ଥିଲା? ବଉଳା ଥିଲା। ବଉଳାର ଥିଲା ଗୋଟେ କୁନି ବାଛୁରୀ। ବଉଳାର କଣ ଥିଲା? କୁନି ବାଛୁରୀ। ସେଇ କୁନି ବାଛୁରୀର ନାଁ ଥିଲା ଚାନ୍ଦ। କୁନି ବାଛୁରୀର ନାଁ କଣ ଥିଲା? ଚାନ୍ଦ ଥିଲା। ଦିନେ କଣ ହେଲା, ଚାନ୍ଦ ଜିଦି କଲା ସେ ମାମୁଁ ଘର ବୁଲିବା ପାଇଁ ଯିବ। ତମ ମାନଙ୍କର ମାମୁଁ ଘର ଅଛି ନା ନାହିଁ? କୋଉ ମାନଙ୍କର ମାମୁଁ ଘର ଅଛି, ହାତ ଟେକି ଦିଅ। ଆରେ ବାह, ଭେରି ଗୁଡ, ହାତ ପକେଇ ଦିଅ। ଆଚ୍ଛା, ଯେମିତି ତମର ମାମୁଁ ଘର ଅଛି, ସେମିତି ଚାନ୍ଦ, ସେ ଯୋଉ କୁନି ବାଛୁରୀ, ତାର ମଧ୍ୟ ମାମୁଁ ଘର ଥିଲା। ସେ ଜିଦ୍ ଧରିଲା ସେ ମାମୁଁ ଘରକୁ ଯିବ। ତ ବଉଳା ତାକୁ କଣ କଲା? କହିଲା ଯେ ମୁଁ ଜଙ୍ଗଲକୁ ଯାଉଛି, ଚରିକି ଆସିବି। ଗାଈ କଣ ଖାଏ ପିଲାମାନେ? ଘାସ। ତ ବଉଳା କହିଲା ଯେ ମୁଁ ଘାସ ଖାଇକି ଆସିଲେ ତତେ ନେଇକି କୁଆଡେ ଯିବି? ମାମୁଁ ଘର ନେଇକି ଯିବି। ଠିକ ଅଛି। ତାପରେ କଣ ହେଲା ନା, ବଉଳା ଗଲା ଜଙ୍ଗଲକୁ ଘାସ ଖାଇବା ପାଇଁ ବା ଘାସ ଚରିବା ପାଇଁ। ଯେତେବେଳେ ସେ ଜଙ୍ଗଲକୁ ଗଲା ଘାସ ଖାଇବା ପାଇଁ, ସେତେବେଳେ ଜଙ୍ଗଲରେ ବଉଳାର ଦେଖା ହେଲା ଗୋଟେ ମହାବଳ ବାଘ। କିଏ ଦେଖା ହେଲା? ମହାବଳ ବାଘ। ବଉଳାକୁ କହିଲା, ମୁଁ ତତେ ଆଜି ଖାଇବି। ସେ କଣ କହିଲା? ମୁଁ ତତେ ଆଜି ଖାଇବି। କଣ କହିଲା? ବଉଳା କହିଲା, ମୋର ଗୋଟେ କୁନି ବାଛୁରୀ ଅଛି। ଆଚ୍ଛା, ବଉଳା କଣ କହିଲା? କହିଲା, ମୋର ଗୋଟେ କୁନି ବାଛୁରୀ ଅଛି, ତାକୁ ମୁଁ ଯେତେବେଳେ କ୍ଷୀର ଦେଇକି ଆସିବି। ଆଚ୍ଛା ପିଲାମାନେ, ବାଛୁରୀ କଣ ଖାଏ? କୁନି ବାଛୁରୀ ତ କ୍ଷୀର ଖାଏ। ସେ କହିଲା, ମୁଁ ମୋ କୁନି ବାଛୁରୀକୁ ଖାଦ୍ୟ ଖୁଆଇ ଆସି ସାରିଲା ପରେ ତୁମେ ମତେ ଖାଇବ। ମତେ ବର୍ତ୍ତମାନ ଶେଷ ଥର ପାଇଁ ମୋ ପିଲା ପାଖକୁ ଯିବାକୁ ଦିଅ। ଠିକ ଅଛି। ତାହେଲେ ବଉଳା ମହାବଳ ବାଘକୁ କଣ କହିଲା? ମତେ ଥରକ ପାଇଁ ଛାଡ, ମୁଁ ମୋ ପିଲାକୁ କ୍ଷୀର ଖୁଆଇ ଆସି ସାରିଲା ପରେ ତମେ ମତେ ଖାଇଦବ। କଣ କହିଲା? ଖାଇଦବ। ଆଚ୍ଛା, ଏଥିରେ ମହାବଳ ବାଘ କହିଲା, ଠିକ ଅଛି, ମୁଁ ତତେ ଥରକ ପାଇଁ ଛାଡୁଛି, ତୁ ଯା ଆଉ ତୋ ପିଲାକୁ ଭେଟିକି ଆସ। ତାପରେ ବଉଳା ଗଲା ଚାନ୍ଦ ପାଖକୁ ଗଲା, ତାକୁ ବହୁତ ଗେଲ କଲା। ଯେହେତୁ ୟା ପରେ ମହାବଳ ବାଘ ତାକୁ ଖାଇଦବ, ସେଥିପାଇଁ ସେ ତାକୁ ବହୁତ ଗେଲ କଲା। ଆଉ ଶେଷରେ ମହାବଳ ବାଘ ପାଖକୁ ଫେରିକି ଆସିଲା। ସେ କହିଲା ଯେ ମୁଁ ମୋ ପିଲାକୁ ଦେଖା କରିକି ଆସିଛି, ଏବେ ତୁମେ ମତେ ଖାଇପାର। ଏଇଠି କଣ ହେଲା ନା, ମହାବଳ ବାଘର ମନଟି ପରିବର୍ତ୍ତନ ହେଇଗଲା। କାହିଁକି? ଯେହେତୁ ବଉଳା ପାଖରେ ଗୋଟେ ସୁଯୋଗ ଥିଲା ନିଜ ଜୀବନକୁ ବଞ୍ଚେଇବାର। ଯଦି ସେ ଚାହିଁଥାନ୍ତା, ତା ଛୋଟ ବାଛୁରୀକୁ ନେଇକି ସେ ଜଙ୍ଗଲ ଛାଡିକି ଅନ୍ୟତ୍ର ପଳେଇ ଯାଇ ପାରିଥାନ୍ତା। କିନ୍ତୁ ସିଏ କଣ କଲା? ନିଜ କଥା ହିସାବରେ ସେ ଆଉ ଥରେ ଗଲା ମହାବଳ ବାଘ ପାଖକୁ। ସେତିକିରୁ କଣ ହେଲା, ମହାବଳ ବାଘର ମନଟି ପରିବର୍ତ୍ତନ ହେଇଗଲା ପିଲାମାନେ। ଆଉ ସେ କଣ କହିଲା? ମୁଁ ତତେ ଛାଡି ଦଉଛି। କଣ କହିଲା? ତୁ ଯା ଆଉ ତୋ କୁନି ବାଛୁରୀ ସାଙ୍ଗରେ ଖୁସିରେ ରହ, ମୁଁ ତତେ ଖାଇବି ନାହିଁ। ସେ କଣ କହିଲା ମହାବଳ ବାଘ? ମୁଁ ତତେ ଖାଇବି ନାହିଁ। ଆଚ୍ଛା, ଏତିକିରେ ତୁମେ ମାନେ କଣ ଶିଖିଲ ପିଲାମାନେ?